ଭୂତ ବଙ୍ଗଳା ଉପରୁ ହଟିଲା ପରଦା। ପୁରୁଣା ଘରୁ ମିଳିଲା କଙ୍କାଳ ଓ ଖପୁରି। 20 ବର୍ଷ ତଳେ କରାଯାଇଥିଲା ହତ୍ୟା। ଖୋଲିଗଲା କୋଚି ଭୂତ ବଙ୍ଗଳାର ରହସ୍ୟ। କେରଳ କୋଚିର ବହୁ ଚର୍ଚ୍ଚିତ ଭୂତ ବଙ୍ଗଳା ଉପରୁ ହଟିଯାଇଛି ପରଦା। ଯାହାକୁ ଭୂତ କୋଠରୀ କୁହାଯାଉଥିଲା, ସେଇ ଘରୁ ମିଳିଲା 2 ଦଶନ୍ଧି ପରେ କଙ୍କାଳ ଓ ଖପୁରି, ଯାହା ପୋଲିସର ନିଦ ଉଡ଼ାଇ ଦେଇଛି। ଏବେ ହତ୍ୟା ଅଭିଯୋଗରେ ଦଶନ୍ଧି ପୁରୁଣା ଦସ୍ତାବିଜକୁ ଖେଳାଉଛି ପୋଲିସ। ତେବେ କେରଳରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଦୀର୍ଘ 20 ବର୍ଷ ଧରି ବନ୍ଦ ରହିଥିଲା ଏକ ଘର, ଯାହା ଭିତରୁ ମିଳିଛି କଙ୍କାଳ ଓ ଖପୁରି। ତେବେ ଏ ଘଟଣା ପରେ ପୋଲିସର ନିଦ ଉଡ଼ିଯାଇଛି। କେରଳର କୋଚିରେ ଏକ ପରିତ୍ୟକ୍ତ ବଙ୍ଗଳା ରହିଛି, ଯାହାକୁ ପ୍ରାୟ 2 ଦଶନ୍ଧି ହେବ ତାଲା ପକାଯାଇ ରଖାଯାଇଥିଲା। ଏବେ ସେହି ବଙ୍ଗଳାରୁ ମିଳିଛି ମଣିଷର କଙ୍କାଳ ଓ ଖପୁରି। କହିବାକୁ ଗଲେ ଏହି ବଙ୍ଗଳାକୁ ପ୍ରାୟ 20 ବର୍ଷ ପରେ ଖୋଲାଯାଇଛି। ଆଶ୍ଚର୍ଯ୍ୟର କଥା ହେଲା, ବଙ୍ଗଳା ଭିତରେ ଥିବା ଏକ ପୁରୁଣା ଫ୍ରିଜ୍ ଭିତରେ ରହିଥିଲା ଏହି କଙ୍କାଳ ଓ ଖପୁରି। ତେଣୁ କେହି ଜଣେ ଏଠି 2 ଦଶନ୍ଧି ତଳେ ହତ୍ୟା କରୁଥିବା ପୋଲିସ ସନ୍ଦେହ କରୁଛି। ଏବେ କୋଚି ପୋଲିସ ପୁରୁଣା ନିଖୋଜ ଦସ୍ତାବିଜ ଏବଂ ଏଫଆଇଆର୍ କପି ଖୋଜୁଛି। କୋଚିରେ ଏହି ବଙ୍ଗଳାକୁ ଅନେକ ବର୍ଷ ଧରି ଲୋକ ଭୂତ ପ୍ରେତର ବାସସ୍ଥାନ କହି ଗୁଜବ କରୁଥିଲେ। କିନ୍ତୁ ଏବେ ସେଠାରେ ଏକ ହତ୍ୟାକାଣ୍ଡର ଖୁଲାସା ହେବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭୂତ କୋଠରୀ କହି ସେଠାରେ ମଣିଷକୁ ମାରି ପୋତା ଯାଇଥିଲା, ଯାହାର ଏବେ ପର୍ଦ୍ଦାଫାଶ ହୋଇଛି। ତେବେ କାହାର ହତ୍ୟା ହୋଇଛି ଏବଂ କିଏ ମାରିଛି, ସେ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।